Morning. Good morning, guys. Tata କରିଦିଅ ଟିକେ, ନମସ୍ତେ ଟିକେ କରିଦିଅ, ନମସ୍ତେ ଟିକେ କରିଦିଅ। ହଁ, ନମସ୍ତେ ଟିକେ କରିଦିଅ। ଆଜି ଟିକେ ଖରା କରୁଛି। ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଆପଣମାନକେ ଜୁହାର। ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଫ୍ରେଣ୍ଡସିପ୍ ଡେ ବି ଅଛି ଆଜି। ଆଉ ହଜବେଣ୍ଡ ଦେଖୁଛନ୍, ଆଜି ସକାଳୁ ସକାଳୁ ତରବରରେ ଏଇଟା ଚୁଲି ଜଲଉଛନ୍। ବାବୁ ଏଠି ଦେଖୁଛନ୍, ତାଙ୍କେ ବି ହଇରାଣ କରୁଛେ। ଆଉ ଆପଣମାନେ ଜାନିଛନ୍, ସଣ୍ଡେ ଦିନ ଟିକେ ମୋତେ ତରବର ହିଁ କରବାକେ ପଡ଼୍ସି। ଦେଖୁଛନ୍, ବାବୁ ଇଆଡ଼େ ସିଆଡ଼େ ପଲେଇ ଯାଉଛେ, ବର୍ଷା ଦିନେ ଡର ବି ଲାଗ୍ସି। ଆଉ ରନ୍ଧାବଢ଼ା ସରିଲା ପରେ ଦେଖୁଛନ୍, ମୁଇଁ ଗାଧୁଆ ଗାଧି କରି କରି ବାବୁକେ ଗଧେଇ ଦେଇ ରେଡ଼ି କରିଦେଇକିନା ମୁଇଁ ବି ଏଠି ଶାଢ଼ୀ ପିନ୍ଧବାରେ ତରବର ହଉଛେଁ। ଆଉ ମୋତେ ଶାଢ଼ୀ ଟିକେ ପିନ୍ଧବା ଲେଟ୍ ହେସି, ହେଥିର୍ଲାଗି ମୁଇଁ ସଣ୍ଡେ ଦିନ କାଣା କର୍ସି କି ଜଲ୍ଦି ଟିକେ କାମ ସରାବାକେ ଚେଷ୍ଟା କର୍ସି। ଆଉ ମୋତେ କାଁଥିଲାଗି ବୋଲେ ଶାଢ଼ୀ ପିନ୍ଧା ଲେଟ୍ ହେସି ଆଉ ବହୁତ କଷ୍ଟ ବି ହେସି କି ମୁଇଁ ନେଇ କରିପାରେ ଡ୍ରପିଂ, ଶାଢ଼ୀ ଡ୍ରପିଂ। ଦେଖିପାରୁଥିବେ ଆପଣମାନେ, ବଡ଼ା କଷ୍ଟରେ କରୁଛେ। ତ ବି ଦେଖୁଛନ୍, ଆସିକିନା ବାବୁ ହଇରାଣ କରୁଛେ ମୋତେ। ଆଉ ମୁଇଁ ଯେତେ ବି ଟ୍ରାଏ କର୍ସି ନା ଟିକେ ଭଲସେ ମାନେ ଶାଢ଼ୀ ଡ୍ରପିଂ କର୍ବା ଲାଗି, ମୋର୍ ଦ୍ୱାରା ଟିକେ ନାଇଁ ହୁଏ। ବାକି ମୁଇଁ ଅନ୍ୟ କାହାକେ ଯଦି ଶାଢ଼ୀ ପିନ୍ଧାମି ବୋଲେ ଭଲ୍ ମାନେ ପରଫେକ୍ଟ ହେଇପାର୍ସି, ହେଲେ ମୁଇଁ ଯେନ୍ଟା ପିନ୍ଧସି ମୋତେ ସାଟିସ୍ଫାଏ ନାଇଁ ଲାଗେ। ରନ୍ଧାବଢ଼ା ଭିତରେ ଦେଖୁଛନ୍, ମୁଇଁ ଆଜି ରାନ୍ଧିଛେ ଅଣ୍ଡା ତୁନ୍ ଆଉ ବାବୁ ଲାଗି ମୋର୍ ଲାଗି ଆଉ ଚକେଲ୍ ଏଠି ବନେଇଥିନି ଆଉ ଛତୁଆ ଚକେଲ୍। ଆଉ ବାବୁକେ ଦେଖୁଛନ୍, ଏଠି ମୋର୍ ଏତେ କାମ ହେବା ଭିତରେ ମୋର୍ ଦିଦିର ଛୁଆକେ 2 ମାସ ହେଲା ବୋଲେ ତାଙ୍କେ ବି ଏଠି ଆସିକିନା ବାବୁର 2 ମନ୍ଥ ସେଲିବ୍ରେସନ୍ ଚାଲିଛେ। ବାବୁ ହଇରାଣ କରছে ବୋଲି ତାକେ ବସେଇ ଦେଇছিନ ଖାଟରେ। ଆଉ ମୁଇଁ ଆସିକିନା ଦେଖୁଛନ୍ ଯେ ଚକୁଳି ବନେଇଥିଲି, ବାବୁ ପାଖରେ ଏଇଟା ବସିକିନା ଖାଉଛେ। କାଏଁ ଯେ ଚର୍ଚ୍ଚ ଯିବାର ଟାଇମ୍ ନାଇଁ ହେଇଥାଏ ବୋଲେ ଦୁଇଟା ଖାଇଦେସି, କାହିଁନା ଆଜି ସକାଳୁ ମୁଇଁ କିଛି ନାଇଁ ଖାଇଥାଇ। ମା ପୁଅ ରେଡ଼ି ହେଇ ସାରିଲା ପରେ ଏଇଟା ଆମେ ବାହାରିଛୁଁ ଚର୍ଚ୍ଚ ଯିବା ଲାଗି। ଆଉ ଗୋଟେ ମାସ ହେଲା କମ୍ ସେ କମ୍ ପୁରା ବର୍ଷା ସବୁଆଡ଼େ ହିଁ ହଉଛେ। ଆଉ ଆଜି ଦେଖୁଛନ୍, ଟିକେ ଖରା ହେଇଛେ ଆଉ ବର୍ଷା ଟିକେ ଛାଡ଼ିଛେ। ଆଉ ଆମେ ଏଠି ପଳେଇ ଆସିଥିଲୁ ଚର୍ଚ୍ଚକେ। ଏଇଟା ହେଉଛି ଆମର ଚର୍ଚ୍ଚ, ଗାଁ ଭିତରେ ହିଁ ଅଛି। ଆଉ ସବେ ଆସି ଯାଇଥିଲେ ନା, ଚପଲ ଦେଖିକରି ଆପଣମାନେ ଜାଣୁଥିବେ ଲେଟ୍ ହେଇଯାଇଛେ ମୁଇଁ। ଆର୍ ଲେଟ୍ ଏଇଥିର୍ଲାଗି ହେଇଛେ କି ମୁଇଁ ଶାଢ଼ୀ ମାନେ ଜଲ୍ଦି ଡ୍ରପିଂ ନାଇଁ କରିପାରେ କି ପିନ୍ଧି ନାଇଁ ପାରେ। ଏଇଟା ହେଉଛି ମୋର ମାନେ ଅବହେଳା ଆଉ ମାନେ କଷ୍ଟ ମୋତେ ହେସି ଆଉ ନାଇଁ ହେଇପାରେ ମୋର୍ ଦ୍ୱାରା। ଆଉ ସବକର୍ ପଛରେ ମୁଇଁ ଦେଖୁଛନ୍ ଯାଉଛେଁ। ଆଉ ବାବୁକେ ଏଇଠି ଧରିକିନା ଯିମି, କାହିଁନା ଯେନ୍ଟା ମୁଇଁ ଆଣିଥିମି ଚାଉଲ ମୁଠି, ଆମେ ଯେନ୍ଟା ଆଣିଥିସୁଁ, ସେଟା ମୋତେ ବି ଡାଲବାର୍ ଥିଲା। ପଛଆଡ଼େ ଯେହେତୁ ସେ ଟପ୍ ରଖା ହେଇଥିଲା, ମୁଇଁ ସେନେ ଚାଉଲ ଯେନ୍ଟା ରଖିଦଉଛେଁ। ଆଉ ଦେଖୁଛନ୍, ବହୁତ୍ ଲୋକ୍ ଏଇଟା ଆଗରୁ ବସି ଯାଇଛନ୍, ବହୁତ୍ ବି ଭିଡ଼ ହେସନ୍, କାହିଁନା ଆଜି ବର୍ଷା ବି ହଉଥିଲା ଆଉ ଟିକେ ଆଜି ଖରା ହଉଛେ ବୋଲେ ଲୋକ୍ ଖେତ୍ ଭଟାର୍ ଦିନ ତ ଟିକେ କମ୍ ହିଁ ଆସିଛନ୍। ଆଉ ଏଇଠି ଫାଇନାଲି ଆମେ ଏଇଠି ଦୁଇ ମା ପୁଅ ବସିଛୁଁ। ଚର୍ଚ୍ଚର ମାନେ ଅଧା ଅଧି ହେଲା ଭିତରେ ଦେଖୁଛନ୍, ବାବୁ ଶୋଇ ପଡ଼ିଛେ। ଆଉ ମୁଇଁ କିଛି ବି ନାଇଁ ନେଇଥାଇ, ଷ୍ଟଲ୍ ଗୋଟେ ବି ରଖିଥିଲେ, କାଣା କି ନାଇଁ ବାବୁକେ ତଲେ ଶୋଇ ଦେସି, ହେଲେ କିଛି ନାଇଁ ଧରିଥାଇ। ଚର୍ଚ୍ଚ ସରିଲା ପରେ ମୁଇଁ ଏଇଟା ବାହାରେ ମୋର୍ ଭାଉଜ ସାଙ୍ଗେ ଏଇଟା କଥା ହଉଛେ। ଏଇ ଭାଉଜ ଯେନ୍ ମୋର୍ ହଉଛନ୍ ବେଷ୍ଟ ଫ୍ରେଣ୍ଡ, ଏଇଟା ମୋର୍ ହାଇସ୍କୁଲ ଫ୍ରେଣ୍ଡ। ଆଉ ଫ୍ରେଣ୍ଡସିପ୍ ଡେ ତାଙ୍କୁ ମୁଇଁ ୱିଶ୍ କରୁଛେଁ। ଚର୍ଚ୍ଚ ସରିଲା ପରେ ଆମେ ଦେଖୁଛନ୍, ଆମେ ପଲେଇ ଆସିଛୁଁ। ବାବୁ ଶୋଇ ପଡ଼ିଥିଲା ଆଉ ତାର ବାପା ତାକେ ଧରିଛନ୍। ଆଉ ଆମେ ପଲେଇ ଆସୁଛୁଁ। ସବୁ ଛୁଆମାନେ, ସେ ଦୁଇ ଜଣ ବି ଦେଖୁଛନ୍, ଯେନ୍ତା ମୁଇଁ ମୋର୍ ଭାଉଜକେ ଫ୍ରେଣ୍ଡସିପ୍ ଡେ ୱିଶ୍ କଲି, ତାଙ୍କେ ବି ସେଠି କରୁଥିଲେ। ଇଏ ହଉଛନ୍ ମୋର୍ ବେଷ୍ଟ ଫ୍ରେଣ୍ଡ। ଆଉ ଏବେ ଆମେ ପାଖରେ ନାଇଁ ରହିବା ନା, ଟିକେ ଡିଷ୍ଟାନ୍ସ ରହୁଛୁଁ। ଆଉ ଏଇ ଫଟୋ ମାନେ ଆଜି ମୋତେ ବହୁତ ମନେ ପଡ଼ିଲା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଇଏ ବି ଜଣେ ମୋର୍ ବେଷ୍ଟ ଫ୍ରେଣ୍ଡ। ଆଉ ଆଙ୍କି ମ୍ୟାରେଜ୍ ନାଇଁ କରବା, ବଟ୍ ଆମେ ଟିକେ ରିଲେସନସିପ୍ରେ ମାନେ ବହୁତ ଡିଷ୍ଟାନ୍ସ ହେଇଯାଇଛେ। ଆଜିକାଲି ଜାନିଛନ୍ ତ, ଫୋନ୍ ଫାନ୍ରେ ହିଁ କଥାବାର୍ତ୍ତା। ଆଉ ଥରେ ଆପଣମାନଙ୍କୁ ଚାହିଁମି ହ୍ୟାପି ଫ୍ରେଣ୍ଡସିପ୍ ଡେ କହିବା ଲାଗି। ଆପଣ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ।